ଦେଶରେ କାୟା ମେଲାଉଛି ମାରାତ୍ମକ କରୋନା। ଏଯାଏଁ ଭାରତରେ 249 ଜଣ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ସେପଟେ ସଂକ୍ରମଣ ରୋକିବାକୁ ମହାରାଷ୍ଟ୍ର ସରକାର ମହାରାଷ୍ଟ୍ରର ପ୍ରମୁଖ ସହର ମୁମ୍ବାଇ, ପୁଣେ ଏବଂ ନାଗପୁରକୁ ଲକଡାଉନ ଘୋଷଣା କରିଛନ୍ତି। ଆସନ୍ତା 31 ପର୍ଯ୍ୟନ୍ତ ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ସେହିପରି ଦୁବାଇରୁ ଆସି ତାମିଲନାଡୁ ମଦୁରାଇ ବିମାନବନ୍ଦରରେ ପହଞ୍ଚିଥିବା ବିମାନ ଯାତ୍ରୀଙ୍କ ସ୍କ୍ରିନିଂ ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି। ଏମିତିକି ବିଦେଶ ଫେରନ୍ତା ସମ୍ପୃକ୍ତ ବିମାନ ଯାତ୍ରୀଙ୍କ ହାତରେ ଅଲିଭା କାଳିରେ ଷ୍ଟାମ୍ପ ଲଗାଇ ହୋମ୍ କ୍ୱାରେଣ୍ଟାଇନ୍ର ଆରମ୍ଭ ଏବଂ ଶେଷ ତାରିଖ ଲେଖାଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡିଓ କନଫରେନ୍ସିଂ କରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ କୋଭିଡ-19 ପରୀକ୍ଷା ସୁବିଧା ମାଗଣାରେ ଉପଲବ୍ଧ କରାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ତା ସହିତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମାସ୍କ ଏବଂ ସୁରକ୍ଷା ଉପକରଣ ଯୋଗାଇ ଦେବାକୁ ବି କହିଛନ୍ତି। ମନରେଗା ଶ୍ରମିକଙ୍କୁ 50 ଦିନର ମଜୁରୀ ପ୍ରଦାନ ଉପରେ ମଧ୍ୟ ଗୁରୁତ୍ୱ ଦେବା ସହିତ ରାଜ୍ୟକୁ ପିଏମ୍ କିଷାନରେ ଆଗୁଆ ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି ନବୀନ।
कि अभी तक 206 total positive case, confirm case इस देश में आए हैं। 4 डेथ हुई थी, जैसे कि मैंने कल भी आपको ब्रीफ किया था। इसमें एक मुख्य अंश ये है कि जितनी भी ये डेथ्स हुई हैं, इनमें 64 साल प्लस और कोमॉर्बिडिटीज, यानी कि उनको उससे के अलावा भी ऑलरेडी कुछ बीमारियां थी।
Very urgent requirement to scale up testing facilities, both private and public, and make it free. Financial support for MGNREGA workers. Let them be paid at least 50 days' wages. Financial support for additional installments in PM Kisan for farmers.
କରୋନାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡଲାଇନ୍ସ। ଏଣିକି ବିଦେଶରୁ ଆମ ଦେଶକୁ ଆସୁଥିବା ସମସ୍ତ ବ୍ୟକ୍ତିବିଶେଷଙ୍କ ସ୍କ୍ରିନିଂ କରାଯିବ। ଅଷ୍ଟ୍ରେଲିଆ, ୟୁକେ, ଆମେରିକାରୁ ଆସୁଥିବା ଯାତ୍ରୀଙ୍କୁ ସ୍କ୍ରିନିଂ ପରେ କାହାକୁ ଆଇସୋଲେସନ ଏବଂ ଆଉ କାହାକୁ କ୍ୱାରେଣ୍ଟାଇନ୍ରେ ରଖାଯିବ, ସେ ଅନୁଯାୟୀ ନିଷ୍ପତ୍ତି ନିଆଯିବ। ସେହିପରି ଦେଶରେ ସମସ୍ତ ଏମ୍ସ ଓଟିରେ ଚିକିତ୍ସା କ୍ଷେତ୍ରରେ କଟକଣା ଲାଗୁ ହୋଇଛି। ତେବେ ଅତି ଜରୁରୀ ନଥିଲେ କୌଣସି ରୋଗୀଙ୍କର କ୍ଷେତ୍ରରେ ସର୍ଜରୀ କରାଯିବନି। ବର୍ତ୍ତମାନ ସମୟରେ ସର୍ଜରୀ ସ୍ଥଗିତ ରଖିବାକୁ କୁହାଯାଇଛି। ହେଲେ ଜୀବନ ରକ୍ଷା ପାଇଁ ଦରକାର ପଡ଼ୁଥିବା ସର୍ଜରୀ ପୂର୍ବପରି ଚାଲୁ ରହିବ।